ଖୋଲା ବଜାରରେ ଆଗକୁ ବଢ଼ିପାରେ ପେଟ୍ରୋଲ ଓ ଡିଜେଲର ଦର। କାରଣ ଆନ୍ତର୍ଜାତିକ ବଜାରରେ ଅଶୋଧିତ ପେଟ୍ରୋଲିୟମ ମୂଲ୍ୟ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଗତ ଶନିବାର ହୋଇଥିବା କାରବାର ଅନୁସାରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟରେ 1.1% ବୃଦ୍ଧି ପାଇବା ସହିତ ବ୍ୟାରେଲ ପିଛା ମୂଲ୍ୟ $78.29 ରହିଥିବା କୁହାଯାଇଛି। ସେହିପରି ଆମେରିକାର ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ରୁଡ୍ ମୂଲ୍ୟରେ ମଧ୍ୟ 0.9% ବୃଦ୍ଧି ଘଟି ବ୍ୟାରେଲ ପିଛା ମୂଲ୍ୟ $72.68 ରହିଥିବା ସୂଚନା ରହିଛି। ଆରବ ରାଷ୍ଟ୍ରଗୁଡ଼ିକରୁ ମୁଖ୍ୟତଃ ପେଟ୍ରୋଲିୟମ ସାମଗ୍ରୀ ନେଇ ଆସୁଥିବା ଜାହାଜଗୁଡ଼ିକ ଲୋହିତ ସାଗର ଦେଇ ଆସିଥାଏ। ହେଲେ ଏହି ରୁଟ୍କୁ ବର୍ଜନ କରି ଅନ୍ୟ ରୁଟ୍ରେ ଯିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ମାଲବାହୀ ଜାହାଜ। ଫଳରେ ଏଥିପାଇଁ ପରିବହନ ଖର୍ଚ୍ଚ ବଢ଼ୁଥିବା ଅନୁମାନ କରାଯାଉଛି, ଯାହାର ପ୍ରଭାବ ଅନ୍ତର୍ଜାତୀୟ ବଜାର ଉପରେ ପଡ଼ିବା ସହିତ ଅଶୋଧିତ ପେଟ୍ରୋଲିୟମ ମୂଲ୍ୟ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ବିଗତ ଦିନରେ ସୋମାଲିଆ ଉପକୂଳରେ ଜଳଦସ୍ୟୁଙ୍କ ଦ୍ୱାରା ପଣ୍ୟବାହୀ ଜାହାଜଗୁଡ଼ିକ ଉପରେ ଆକ୍ରମଣ ସହ ଇରାନ ଏବଂ ୟେମେନର ଆତଙ୍କବାଦୀ ସଂଗଠନଗୁଡ଼ିକ ପକ୍ଷରୁ ଆକ୍ରମଣ କରାଯିବା ଘଟଣା ଚିନ୍ତା ବଢ଼ାଇଥିଲା। କିନ୍ତୁ ଏବେ ହୁତି ଆତଙ୍କବାଦୀଙ୍କ ଠିକଣାରେ ଆମେରିକା ଏବଂ ବ୍ରିଟେନ ପକ୍ଷରୁ ମିଳିତ ଆକ୍ରମଣ ପରେ ସ୍ଥିତି ଉତ୍କଟ ହେବାରେ ଲାଗିଛି। ୟେମେନର ହୁତି ବିଦ୍ରୋହୀଙ୍କ ବିରୋଧରେ ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ପରେ ଇରାନର କେତେକ ବିଦ୍ରୋହୀ ସଂଗଠନ ଆମେରିକା ଏବଂ ଅନ୍ୟ ବିଦେଶୀ ଜାହାଜଗୁଡ଼ିକୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି, ଯାହାକୁ ନେଇ ଲୋହିତ ସାଗର ଦେଇ ଜାହାଜ ଚଳାଚଳ କରିବା ଏକ ପ୍ରକାର ବିପଦାପନ୍ନ ହୋଇପଡ଼ିଛି। ଯାହାଫଳରେ ପରିବହନ ଖର୍ଚ୍ଚ ବଢ଼ିବା ସହିତ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ଦର ମଧ୍ୟ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଯଦି ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ସମସ୍ୟାର ତ୍ୱରିତ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପେଟ୍ରୋଲିୟମ ମୂଲ୍ୟ ବୃଦ୍ଧି ପାଇବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି।